ପିଛା ଛାଡୁନି ବିବାଦ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ପାଇଁ ବଢ଼ିପାରେ ଅଡ଼ୁଆ। କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ବିବାହ ପଞ୍ଜୀକରଣ ପାଇଁ ଆବେଦନ କରିବା ଘଟଣା ସାମ୍ନାକୁ ଆସିବା ପରେ ତାଙ୍କ ବାନ୍ଧବୀ ସୋମାଲିକା ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆଉ ଏହି ପ୍ରସଙ୍ଗରେ ଆଜି କଟକ ସବ୍ ରେଜିଷ୍ଟ୍ରାର ଅଫିସକୁ ଆସି ଏହା ବିରୋଧରେ ଆପତ୍ତି କରିବେ ବୋଲି ସୂଚନା ଦେଇଛନ୍ତି। ବିବାହ କରିବା ଲାଗି କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଯେଉଁ ଆବେଦନ କରିଛନ୍ତି ବିଜୟ ଶଙ୍କର, ତାକୁ ନେଇ ଆପତ୍ତି ଉଠାଇଛନ୍ତି ବାନ୍ଧବୀ ସୋମାଲିକା। ବିଧାୟକ ମିଥ୍ୟା ତଥ୍ୟ ଦାଖଲ କରିଛନ୍ତି, ତାଙ୍କ ସହ ଧୋକା କରିଥିବା ନେଇ ଆଜି ଅଭିଯୋଗ ପତ୍ର ଦାଖଲ କରିଛନ୍ତି ସୋମାଲିକା। ଆସନ୍ତା 21 ତାରିଖ ପରେ ଏହି ଅଭିଯୋଗର ଶୁଣାଣି କରିବେ ଜିଲ୍ଲା ନିବନ୍ଧକ କଟକ। ଉକ୍ତ ଆବେଦନ ମୁତାବକ ବିଜୟ ଶଙ୍କର କଟକ ଅରୁଣୋଦୟ ନଗର ନିବାସୀ ପ୍ରତ୍ୟୁଷା ନନ୍ଦଙ୍କୁ ବିବାହ କରିବାକୁ ଆବେଦନ କରିଛନ୍ତି। ତେବେ ନିୟମ ମୁତାବକ ଆବେଦନର ମାସକ ଭିତରେ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ, ଯାହାର ସୁଯୋଗ ନେଇଛନ୍ତି ସୋମାଲିକା। ଯେହେତୁ ପୂର୍ବରୁ ତାଙ୍କୁ ବିବାହ କରିବା ଲାଗି ବିଧାୟକ ବିଜୟ ଶଙ୍କର ଜଗତସିଂହପୁର ନିବନ୍ଧକଙ୍କ ନିକଟରେ ଆବେଦନ କରିଥିଲେ, କିନ୍ତୁ ତାହା ସମ୍ପୂର୍ଣ୍ଣ ହେଲା ନାହିଁ। ତେଣୁ ତାଙ୍କ ପ୍ରତି ଧୋକା ହୋଇଥିବା ନିଜ ଅଭିଯୋଗ ଫର୍ଦ୍ଦରେ ଉଲ୍ଲେଖ କରିଛନ୍ତି ସୋମାଲିକା।
ଗୋଟେ କେସ୍ ଉପରେ ମୁଁ କେତେ ବୟାନ ଦେବି? ବିଜୟ ଶଙ୍କର ତାଙ୍କର କେଳେଙ୍କାରୀ କାମ କରିଚାଲିଛନ୍ତି, ମାଟ୍ରିକ ଜାଲିଆତି ଆଉ ଯାହା ବି ଏଠି ଡକୁମେଣ୍ଟ ଦିଆହେଇଛି ସେସବୁ ଭୁଲ, କିନ୍ତୁ ସାଇନ୍ ପରଫେକ୍ଟ ଅଛି। ମୋ ବେଳେ ସାଇନ୍ ଠିକ୍ ଅଛି, କିନ୍ତୁ ଏ ବେଳେ ବି ସାଇନ୍ ଠିକ୍ ଅଛି, ହେଲେ ଡକୁମେଣ୍ଟ ଆଡ୍ରେସ୍ ସବୁ ଭୁଲ। ମୋ ବେଳେ 30 ବର୍ଷ, ଏବେ ବି 30 ବର୍ଷ। ବିଜୟ ଶଙ୍କରଙ୍କ ବୟସ ବଢ଼ୁନି।
Bureau report, Utkal mail TV.